ଷ୍ଟୁଡେଣ୍ଟସ୍, ଆଜି ଆମେ 7th କ୍ଲାସର ଗଣିତ ଘାତାଙ୍କ ଘାତରାଶିର ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ ସମ୍ବନ୍ଧରେ ପଢିବା। ଆଚ୍ଛା, ସଂଖ୍ୟା ଲିଖନ ମୁଁ ଦେଖ, ସଂଖ୍ୟା ଲେଖୁଛି ମନେକର 2000, 48,000, 2,48,000। ଏ ପଢି ପାରୁଛ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଲେଖୁଛି। ସଂଖ୍ୟା ପଢି ହଉଛି କି? 1 1 2 3 4 5 6 7 8 9 10 11 12 13 14 15, 96ରେ 15ଟା ଶୂନ ଦେଇଛି। ବୁଝି ହଉଛି? ଏ ସଂଖ୍ୟାକୁ ପଢି ହଉଛି କି? ଆମେ ଜାଣିଛେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅୟୁତ, ଏମିତି ଚାଲିଲା, ପଢି ପଢି ଚାଲିଛି। ଏଇ ସଂଖ୍ୟାକୁ ପଢିବାରେ ଆମକୁ କଷ୍ଟ ହଉଛି। ଏଇ କଷ୍ଟ ପାଇଁ ଆମକୁ ଗୋଟେ ଦିଆହେଇଛି ଏଥିରେ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ଦେଖିବା ଏଇ ବଡ ସଂଖ୍ୟା ଗୁଡ଼ିକୁ ଆମେ କେମିତି ସୁବିଧାରେ ପଢିପାରିବା। ବୁଝିହେଲା? ତାହେଲେ ମୁଁ ଦେଖ ଏଇ ଛୋଟ ସଂଖ୍ୟାରୁ ଆରମ୍ଭ କରୁଛି। 2000 ଦେଇଛି ତ ପଢିପାରୁଛ ଆମେ 2000। ମନେକର ମୁଁ ଏଇ 2000କୁ 2 ଗୁଣନ ହଜାର ପଢିପାରିବି, କହିପାରିବି ନା ନାହିଁ? 2 ଗୁଣନ ହଜାର କହିପାରିବି। ଆଉ ଟିକେ ସୁବିଧା କରିଦେଲେ 2 ଇଣ୍ଟୁ ଆମେ ଘାତ ରାଶି ପଢିଛେ 10 ଟୁ 3 କହିପାରିବି। ବୁଝିହଉଛି? ତାପରେ ଆସିଲା କେତେ ନା 48,000 ମୁଁ କହିଛି। 48,000ଟା 48 ଗୁଣନ ହଜାର, 48 ଗୁଣନ ହଜାର। ମୁଁ ଆଉ ଟିକେ ତାକୁ ସରଳ କରିଦଉଛି, 4.8 ମୁଁ କହିପାରିବି। 48ଟା ମୁଁ 4.8 କହିପାରିବି। 4 ପଏଣ୍ଟ ମାନେ ଦଶମିକ ଦେଲି, ଦଶମିକ ଦେଲି ମାନେ ଆଉ ଗୋଟେ 10 ଗୁଣା ହେଇଯିବ। ତାହେଲେ 4.2 ଇଣ୍ଟୁ 10, 48 ନା ନାହିଁ, ଇଣ୍ଟୁ ହଜାର। ତାହେଲେ ପୁଣି ଆଉ ଥରେ 4.8 ଇଣ୍ଟୁ 1ରେ ତିନିଟା ଶୂନ ଥିଲା, ଏଠି ଗୁଣି ଦେଲା ପରେ ଚାରିଟା ଶୂନ ହେଇଗଲା। ବର୍ତ୍ତମାନ ମୁଁ ୟାକୁ ପଢିପାରିବି 4.8 into 10 to the power 4। ବୁଝିହେଲା? ସେମିତି ଏଠି ଯେମିତି କଲେ ଏଠି ଡାଇରେକ୍ଟ କରିପାରିବି ମୁଁ 2 ପଏଣ୍ଟ, ଏଠି ଦେଖ 2,48,000 ଲେଖା ହେଇଛି। ମୁଁ ଏଠି ଡାଇରେକ୍ଟ 2,48,000 ଟାକୁ 2.48 ଇଣ୍ଟୁ ଦେଖ ଏଠି ଦଶମିକ ଦେଇଛି ମାନେ କେତେଟା ଶୂନ ଦେବି? 1, 2, 3, 4, 5। ଡାହାଣ ପଟେ କେତେଟା ସଂଖ୍ୟା ଅଛି? ଦୁଇର ଡାହାଣ ପଟେ କେତେଟା ସଂଖ୍ୟା ଅଛି ନା ପାଞ୍ଚଟା ସଂଖ୍ୟା। 1ରେ 1, 2, 3, 4, ପାଞ୍ଚଟା ଶୂନ। ତାହେଲେ 2.48 into 10 to the power 5 ଇଏ ଗଲା। ବର୍ତ୍ତମାନ ଆମେ ଆସିଗଲେ କୋଉଠିକି? ବଡ ସଂଖ୍ୟା ଯୋଉଟା 96ରେ 15ଟା ଶୂନ ଦିଆହେଇଛି। ବର୍ତ୍ତମାନ 96 15 ଶୂନ ମୁଁ ସେମିତି କହିଲି 9.6 କହିପାରିବି। 96 ଇଣ୍ଟୁ 10, 1ରେ 5ଟା 15ଟା ଶୂନ ବା 9.6 ମନେକର କହିଲି 9.6। 9.6 ହେଲେ କେତେ ହେଇଯିବ? 1ରେ 16ଟା ଶୂନ ହେଇଯିବ ନା ନାହିଁ? ବୁଝୁଛି? 9.6 ଇଣ୍ଟୁ 1ରେ 16ଟା ଶୂନ। ୟାକୁ ସହଜରେ କରିଦେଲେ 9.6 into 10 to the power 16। ବୁଝିହେଲା କି? ବର୍ତ୍ତମାନ ଏଇ ସଂଖ୍ୟାଟି ପଢି ପାରୁନଥିଲେ, ବର୍ତ୍ତମାନ ଏ ସଂଖ୍ୟାଟି ପଢି ପାରୁଛେ। କେତେ ସଂଖ୍ୟା ଲେଖା ହେଇଛି ନା 9.6 into 10 to the power 16। ବୁଝିହେଉଛି? ଏଇ ଯୋଉ ସଂଖ୍ୟା ଗୁଡା ଲେଖା ହେଲା, ଏଇ ଯୋଉ ଉପରେ 2000 ଟା ମୁଁ ଲେଖିଲି, ଏଠି 4.8 ଏଇଠୁ 48,000 ଟା 4.8 into 10 to power 4। ବୁଝୁଛି ସଂଖ୍ୟାଟା? ବର୍ତ୍ତମାନ ଏଠି 2,48,000 ଲେଖିଲି 2.48 into 10 to power 5। ଏଠି ବର୍ତ୍ତମାନ 96ରେ 15ଟା ଶୂନକୁ ମୁଁ ଲେଖିଲି 9.6 into 10 to power 16। ଏଇ ଯୋଉ ରୂପରେ ଲେଖା ହେଲା, ଏଇ ରୂପକୁ କଣ କୁହାଯାଉଛି ନା ସଂଖ୍ୟାର ମାନକ ରୂପ। ମାନକ ରୂପ ବା ପ୍ରାମାଣିକ ରୂପ। ବୁଝିହେଲା? ଏଇ ଯୋଉ ସଂଖ୍ୟାର ରୂପ, ଏଇ ଯୋଉ ଆମେ ଯେତେ ଛୋଟରେ ଲେଖିପାରୁଛେ, ଏହାକୁ କଣ କୁହାଯାଉଛି ନା ସଂଖ୍ୟାର ମାନକ ରୂପ ବା ପ୍ରାମାଣିକ ରୂପ। ଆଉ ଯୋଉ ପଦ୍ଧତିରେ କରାଯାଉଛି, ଏଇ ଯୋଉ ପଦ୍ଧତିରେ କଲି ଏଠି, ତାପରେ 4.8 କଲି, ଏଇ ଯୋଉ ପଦ୍ଧତିରେ କରାଯାଉଛି, ଏଇ ପଦ୍ଧତିଟା କଣ ନା ବୈଜ୍ଞାନିକ ପଦ୍ଧତି। ବୁଝିହେଲା? ସଂଖ୍ୟାର ରୂପଟାକୁ ଏଇ ଯୋଉ ରୂପରେ ଆମେ ପରିବର୍ତ୍ତନ କଲେ, ଏହାକୁ କୁହାଗଲା ମାନକ ରୂପ ବା ପ୍ରାମାଣିକ ରୂପ। ଆମେ ସ୍ପେଶାଲି କହୁଛେ ପ୍ରାମାଣିକ ରୂପ। ଆଉ ଏଇ ଯୋଉ ପଦ୍ଧତିରେ ଆମେ କଲେ, 2,48,000 ଲେଖିଲି ଫାର୍ଷ୍ଟ 2.48 ଇଣ୍ଟୁ 10,000। ଫାର୍ଷ୍ଟ ଏଇଟା ଦେଖ, 48 ଗୁଣ ହଜାର, ତାପରେ 48 ପୁଣି ଭାଙ୍ଗିଲି 4.8 ଇଣ୍ଟୁ 10 ଇଣ୍ଟୁ ହଜାର, ପୁଣି 10 କୁ ହଜାର ଗୁଣିଲି, ଏକରେ ପାଞ୍ଚଟା ଶୂନ ହେଲା, ତାପରେ ଏକରେ ଚାରିଟା ଶୂନ ହେଲା, ପୁଣି ବର୍ତ୍ତମାନ 4.8 into 10 to 4। ଏଇ ଯୋଉ ପଦ୍ଧତିଟା କରାଗଲା, ଏଇ ପଦ୍ଧତିଟା ହେଲା ବୈଜ୍ଞାନିକ ପଦ୍ଧତି। ଏଇ ପଦ୍ଧତିରେ ଆମେ କଣ କରୁଛେ? ସ୍ପେଶାଲି ବଡ ଯେତେ ବଡ ବଡ ସଂଖ୍ୟା।
କରିପାରିବା। ମନେକର ଦେଇଛି, ମୁଁ କଣ ଏଇଟା ଦେଇଛି ନା ସଂଖ୍ୟାକୁ ତମେ ଦେଖ ପ୍ରାମାଣିକ ରୂପରେ କଲ, ବୁଝୁଛି? ବର୍ତ୍ତମାନ ମୁଁ ଓଲଟା କରିଦେଉଛି, ପ୍ରାମାଣିକ ରୂପ ଦଉଛି, ତାକୁ ମୁଁ କହୁଛି ସଂଖ୍ୟାରେ ପରିବର୍ତ୍ତନ କର। ଗୋଟେ ପ୍ରାମାଣିକ ରୂପ ଦେଉଛି, ତାକୁ କହୁଛି ସଂଖ୍ୟାରେ ପରିବର୍ତ୍ତନ କର। ମନେକର ପ୍ରାମାଣିକ ରୂପଟା ଦେଲି 2.4 into 10 to the power 4, ବୁଝିଲା? 2.4 into 10 to 4। ପୁରା ପଦାକୁ ଯିବି। 2.4 into 10 to 4 ମାନେ କଣ? 1 ରେ 1, 2, 3, 4, 1 ରେ 4ଟା ଶୂନ, ବୁଝିଲା? ବର୍ତ୍ତମାନ 2.4 ଟା 2.4 ରେ 10 ଗୁଣିଦେଲେ, 2.4 into 10, 10, ଏଇ ଯୋଉ 1 ରେ 4ଟା ଶୂନ, 10,000 ରୁ 10 ହେଇଗଲେ କେତେ ବଳି ପଡ଼ିବ? 1000, ବୁଝିଲା? ବର୍ତ୍ତମାନ 2.4 into 10 କେତେ ହେଇଯିବ? 24 ଇଣ୍ଟୁ 1000। ତାହେଲେ 24 1000 ଗୁଣିଲେ 24,000, ବୁଝିଲା? ପ୍ରାମାଣିକ ରୂପ ସଂଖ୍ୟା, ସଂଖ୍ୟାରୁ ପ୍ରାମାଣିକ ରୂପ ବୁଝି ହଉଛି? କରିପାରିବ। ନେକ୍ସଟ ମୁଁ କିଛି କୋଶ୍ଚିନ୍ ଦଉଛି, ସଂଖ୍ୟାର ପ୍ରାମାଣିକ ରୂପ, ପ୍ରାମାଣିକ ରୂପରୁ ସଂଖ୍ୟା, ତାକୁ କରିବ। ଆଉ ତମ